ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ହେଲ୍ପଫୁଲ୍ ତ ଛୋଟ ଟିପ୍ସଟି ରହିଛି। ତ ଫାଷ୍ଟ ଏମିତିକି ଦେଖନ୍ତୁ, ଯେତେବେଳେ କି ଆମେ କ୍ଷୀରଟି ବସେଇଥାଉ, ତ ଏମିତିକି ବସେଇଲା ପରେ କ'ଣ ହୁଏ ନା, ସେଗୁଡ଼ିକ ଯଦି କି ପଡ଼ିଯାଏ, ତ ତାକୁ ଆମକୁ ଯେତେବେଳେ ବି ବସେଇବା, ତ ଆମକୁ ଗୋଟିଏ ଏମିତି ତ ଚଟୁ ଟାଇପ୍ରେ ପକାଇ ନେବା, କିଛି ଜମା ବି ଉତରିବନି। ତ ଆରାମସେ ତାକୁ ବସେଇକି ଆପଣ ଅନ୍ୟ କାମ ବି କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ଆମେ ନଡ଼ିଆଟି ଯେତେବେଳେ କି ଦେଖନ୍ତୁ ଫଟେଇଥାଉ, ତ ପୁରା ଦୁଇ ଖଣ୍ଡ କରିକି ଆମେ ତାକୁ ଫଟେଇ ଦେଇଥାଉ। ତାପରେ କି ଆମେ ତାର ପାଣିଟିକୁ ବାହାର କରିଥାଉ। କିନ୍ତୁ ଏଠି ଦେଖନ୍ତୁ କି ତାର ଯାହାକି ତିନୋଟି ଏମିତି ପଛ ସାଇଡ଼୍ରେ ରହିଛି ଏମିତି ତିନୋଟି, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଏମିତିରେ କି କୌଣସି ଗୋଟେ ଛୁରୀ ହେଉ କି ଆମର କୌଣସି ଗୋଟେ କଣ୍ଟା ଟାଇପ୍ରେ ତାକୁ ପୁରାପୁରି ଏମିତିକି ଜୋରସେ ତାକୁ ଦେଖନ୍ତୁ, ଏମିତିକି ତାକୁ ପିଟି ଦେବେ କି ଗୋଟିଏ ଗୋଟେ ଜୋର ଜୋର ଯେମିତିକି ହେଭି ଜିନିଷରେ ତାକୁ ତ ଏମିତିକି ହୋଲ୍ ଟାଇପ୍ରେ ବନେଇ ନେବେ। ତ ତାପରେ କି ତିନୋଟିରେ ଏମିତିକି ଦେଖନ୍ତୁ, ତିନୋଟି ଜାଗାରେ ଆମେ ଏମିତିକି ଛୋଟ ଛୋଟରେ ବନେଇ ନେବା, ଯାହାକି ନଡ଼ିଆଟିରେ ତ ବହୁତ ହି ସହଜରେ ଆପଣଙ୍କୁ ତ ଫଟେଇ ପାରିବେ। ଯେମିତିକି ଏଠି ଦେଖନ୍ତୁ, ତାକୁ ଆମେ ଛୋଟ ଛୋଟରେ ଏମିତି ହୋଲ୍ ବନେଇ ନେବା। ତ ଏ ଦେଖନ୍ତୁ, ପୁରା ତିନୋଟି ଏମିତି ଛୋଟ ଛୋଟ ଏମିତି ତାକୁ କେତେ ବଢ଼ିଆ ଭାବରେ କି ଆମର ପୁରାପୁରି ତ ଜମା ବି ପାଣିଟି ଆମେ ଫଟେଇ ଦେଲେ କ'ଣ ନା ପାଣିଟି ଏପଟ ସେପଟ ଟିକେ ପଡ଼ିଯାଏ ନଡ଼ିଆର ପାଣି ଗୁଡ଼ିକ। ତ ଏମିତିରେ କି ତାକୁ ବହୁତ ହି ସହଜରେ ତାକୁ ବାହାର କରିପାରିବେ। ତାପରେ ଆରାମସେ ତାକୁ ତ ଆପଣ ଫଟେଇ ପାରିବେ। ତ ଆମେ ଯେତେବେଳେ ବି ଦେଖନ୍ତୁ ଆମର ମ୍ୟାଟ୍ ଲିପଷ୍ଟିକ୍ ଗୁଡ଼ିକ ଆମେ ଲଗେଇଥାଉ, ଦେଖିବ କି ଆମେ ତାକୁ ରିମୁଭ୍ କରିବାକୁ ହେଲେ କି ତ ଆମେ ତାକୁ ତ ମେକଅପ୍ ରିମୁଭର୍କୁ ଆମେ ଆଣିଥାଉ, ରିମୁଭ୍କୁ ଆଣିଥାଉ। ତ ଏଠି ଦେଖନ୍ତୁ, ନଡ଼ିଆ ତେଲରେ ଆମେ ବହୁତ ହି ଭଲ ଭାବରେ କି ତାକୁ ରିମୁଭ୍ କରିପାରିବା, ଯେମିତିକି ଆମକୁ ଫ୍ରିରେ ଗୋଟିଏ ଯାହାକି ମିଳିଯିବ, ଯେମିତିକି ଆମକୁ ମେକଅପ୍ ରିମୁଭ୍ କରିବା ପାଇଁ କୌଣସି ବି ଜିନିଷ ଆଣିବା ପାଇଁ ପଡ଼ିବନି। ତ ଏମିତି ଦେଖନ୍ତୁ, ଲିପ୍ରେ ଯେତେବେଳେ କି ଲାଗିଥାଏ, ତ ତାକୁ ଛଡ଼ାଇବା ପାଇଁ ତ ଟାଇମ୍ ଲାଗିଥାଏ। କିନ୍ତୁ ଆପଣ ଏମିତିରେ କି ଦେଖନ୍ତୁ, ନଡ଼ିଆ ତେଲରେ ଗୋଟିଏ ତୁଳାରେ ଟିକେ ଏମିତି ତୁଳାରେ ତାକୁ ଲଗେଇଦେବା। ତାପରେ କି ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ ପୁରାପୁରି ରିମୁଭ୍ ହେଇଗଲା। ଯେତେ ଆପଣଙ୍କର ଯେମିତି ବି ଲିପଷ୍ଟିକ୍ ଗୁଡ଼ିକ ଯଦି ଯେତେ ବି ନ ଛାଡ଼ିଥାଉ, ତ ଆରାମସେ ଖୁବ୍ ସହଜରେ କି ଆକୁ ଛଡ଼େଇ ପାରିବେ। ତ ଦେଖନ୍ତୁ, ବିଲକୁଲ ହିଁ ଲାଗିନାହିଁ। ତ ଆରାମସେ ଏଇ ଟାଇପ୍ରେ କି ଭଲରେ ଛଡ଼େଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ଲାଇଟ୍ ଗୁଡ଼ିକ ଆମେ ଯେମିତିକି ଯେତେବେଳେ ବି ଲଗେଇଥାଉ, ଯଦି କି ଲାଇଟ୍ଟେ ଦେଖିବ କି ଜିରୋ ପାୱାର ହେଉ, ହ୍ୱାଇଟ୍ କଲର୍, ଯେମିତି ବି କଲର୍ରେ ହେଇଥାଉ, ତ ଯଦି କି ଜୋରରେ ତାକୁ ଲାଇଟ୍ଟି ଆପଣ ତ ଲଗେଇ ଦେଇଥିବେ ଆଣିକି, କିନ୍ତୁ ସେଗୁଡ଼ିକ କ'ଣ ହୁଏ ନା ଅଧିକ ଜୋରରେ ତ ଜଣାପଡ଼ିଥାଏ। ଯେମିତିକି ଆପଣ ଜିରୋ ପାୱାର ଲାଇଟ୍ ଗୁଡ଼ିକ ଯେତେବେଳେ କି ରୁମ୍ରେ ଲଗେଇଥାନ୍ତି, ଦେଖିବେ କି ପୁରାପୁରି ଜୋରରେ ଦେଖାଯାଉଛି। ତ ତାହେଲେ କି ତାକୁ ଆମକୁ ପୁରା କମ୍ ତାକୁ କରିବାକୁ ହେଲେ ଏମିତି କ'ଣ କରିବାକୁ ହେବ ନା, ଆପଣଙ୍କର ଯେମିତି କଲର୍ ବି ଏମିତି ଦେଖନ୍ତୁ, ଲିପଷ୍ଟିକ୍ଟିକୁ ଆମେ ଲଗେଇ ନେବା, ପୁରାପୁରି କଲର୍ କରିନେବା ତାକୁ, ଯାହାକି ପୁରା ବଢ଼ିଆ ସେ ଏମିତି ଲାଗିକି ରହିବ, ଜମା ବି ଛାଡ଼ିବନି। ତ ସେଇ ଟାଇପ୍ରେ ଲିପଷ୍ଟିକ୍କୁ ଆପଣ ଲଗେଇ ନେବେ ପୁରାପୁରି ଭଲ ଭାବରେ। ତ ଅଧିକରେ କି ଏମିତି ଲଗେଇବା ମାନେ କି ଅଧିକ ଗାଢ଼ ଲଗେଇବାକୁ ଥିଲେ, ଯଦି କି ପୁରା ଆମର ଲାଇଟ୍ର ପାୱାରଟି ଟିକେ କମ୍ କରିବାକୁ ଯଦି କି ଅଧିକ ଅଛି, ତାହେଲେ କି ଆମେ ତାକୁ କ'ଣ କରିବା ନା ଅଧିକ ମାପରେ କି ତ ଲଗେଇ ନେବା। ଦେଖନ୍ତୁ, ଏଠି ଲଗେଇ ସାରିଲା ପରେ କି ତ ଭଲ ଭାବରେ ପୁରାପୁରି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ଯଦି କି ଅଧିକ ପାୱାରରେ ଆମର ତା'ର ଲାଇଟ୍ଟି ଜଳୁଛି, ତାହେଲେ କି ଆପଣ କମ୍ ପାୱାରରେ ଲଗେଇ ଯେମିତିକି କରିପାରିବେ। ଏମିତିକି ଦେଖନ୍ତୁ, କଲର୍ ତାକୁ ଯେଉଁ କଲର୍ରେ ବି ଲଗେଇବେ, ତ ସେଇ ଟାଇପ୍ରେ ଆପଣଙ୍କ ରେଡ଼୍, ତ ଯେଉଁ କଲର୍ରେ ବି ଲଗେଇବେ, ସେଇ କଲର୍ରେ ଲାଇଟ୍ଟି ଆପଣଙ୍କର ଜଳିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଟ୍ୟାବଲେଟ୍ଟି ଯେତେବେଳେ ଆମେ ଯାହା ବି ଦେଖିଥାଉ, ତ ତାକୁ ଦେଖିବେ କି ୟୁଜ୍ କଲେ ସେଗୁଡ଼ିକ ପୁରାପୁରି ଏମିତିରେ କି ତ ଚିହ୍ନ ତା'ର ଗ୍ଲେଜ୍ ଚିହ୍ନ ଚିହ୍ନ ଟାଇପ୍ରେ ପଡ଼ିଯାଇଥାଏ। ତ ତାକୁ ଆମକୁ ପୁରାପୁରି ସାଇନ୍ କରିବାକୁ ହେଲେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ତ ଏଠି ଆମକୁ ଭ୍ୟାସଲିନ୍କୁ ନେଇଯିବାର ଅଛି। ତ ଭ୍ୟାସଲିନ୍ଟିକୁ ନେଇଯିବା ପରେ ତା'ର ଗ୍ଲାସ୍ ଉପରେ ଲଗେଇଦେବା, ଯାହାକି ପୁରାପୁରି ସାଇନ୍ କରିବ। ଏମିତିକି ଲଗେଇ ନେବା ପଛ ପାଖରେ କି ଆଉ ସାମ୍ନାରେ, ଯାହାକି ଦେଖିବେ ଆପଣ ମୋବାଇଲରେ ବି ତ ଏମିତିରେ ବି କିଛି ବି ତ ଆପଣଙ୍କର ଯାହା ବି ଜିନିଷ ୟୁଜ୍ କରିଛନ୍ତି, ତ ଏଇ ଟାଇପ୍ରେ କିଛି ବି ଆପଣ ତାକୁ ବହୁତ ହି ବଢ଼ିଆ ସେ କ୍ଲିନ୍ କରିପାରିବେ। ଯେମିତିକି ଦେଖନ୍ତୁ ଏଠି, ତ ଏଇ ଟାଇପ୍ରେ ତାକୁ ଏମିତି ଗୋଟିଏ ତୁଳାରେ ଭଲ ଭାବରେ କି ପଛ ପାଖରେ ଆଉ ସାମ୍ନା ପାଖରେ ବି ତାକୁ ପୁରାପୁରି ଭଲସେ ବି କ୍ଲିନ୍ କରିନେବା। ତ ଏଇ ଦେଖନ୍ତୁ, ପୁରାପୁରି ନୂଆ ଭଳି ହେଇଯିବ, ଯେମିତିକି ଆପଣଙ୍କର ପୁରା ନୂଆ ଭଳି, ନୂଆ ଟାଇପ୍, ନୂଆ ଯେତେବେଳେ ବି ଆଣିଥାଉ, ତ ସେଇ ଟାଇପ୍ରେ ଜଣାଥାଏ, ଜଣା ପଡ଼ୁଥାଏ। ତ ବିଲକୁଲ ହିଁ ସେମିତିରେ ହିଁ ଜଣାପଡ଼ିବ। ଏମିତିରେ କି ଭଲ ଭାବରେ ତାକୁ ଭଲସେ ହିଁ ତାକୁ ତ ଏମିତି ଦେଖନ୍ତୁ, ଘଷିକି ତାକୁ ପୁରାପୁରି ଚାରିପଟେ ଆମେ ଏମିତି ଲଗେଇ ନେବା। ତ ଏଇ ଟାଇପ୍ରେ ଆମେ ଲଗେଇ ସାରିଲା ପରେ କି ତ ଦେଖିବେ କି ପୁରା ବହୁତ ହି ବଢ଼ିଆ ସେ ନୂଆ, ପୁରା ନୂଆ ଭଳି ହେଇଯିବ। ଆଉ ଯେତେ ସାରା ଏମିତିକି ଚିହ୍ନ ତାକୁ ଆମେ ଟଚ୍ କରିଥାଉ ତ ସ୍କ୍ରିନ୍ ଉପରେ, ତ ସେଗୁଡ଼ିକ କ'ଣ ହୁଏ ନା ଚିହ୍ନ ଟାଇପ୍ର ଲାଗିଯାଇଥାଏ, ଚିହ୍ନ ଗ୍ଲେଜ୍ଟି କମିଯାଇଥାଏ ତ ଅଧିକ ଦିନ ୟୁଜ୍ କଲେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ପୁରା ଟ୍ୟାବଲେଟ୍ଟି ତ ଆମର ପୁରା ନୂଆ ଭଳି ହେଇଗଲା। ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ରହିଛି ଏଠି ଦେଖନ୍ତୁ, କୌଣସି ଗୋଟିଏ ଏମିତି ଛୋଟ ବକ୍ସକୁ ନେଇଯିବା, ଏମିତି ଗୋଟିଏ କାର୍ଡ଼ବୋର୍ଡ଼କୁ ନେଇଯିବା, ତା ମାପରେ ଏମିତିକି କାଟି ନେବା। କାଟି ସାରିଲା ପରେ ତା ଭିତରେ ଏମିତି ଭରିକି ରଖିନେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ ଆମର ଯେମିତିକି ଏଠି ଦେଖନ୍ତୁ ବହୁତ ସାରା ଚୁଡ଼ି ଗୁଡ଼ିକୁ ସେଟ୍ କରିକି ଆମେ ତ ରଖିପାରିବା। ଯେମିତିକି ଆପଣଙ୍କର ଯେତେବେଳେ ବି ଦରକାର ଥିବ, ତ ଆରାମସେ ତାକୁ ଆପଣ ପାଇପାରିବେ। ଯେମିତିକି ଆକୁ ଆମକୁ ସେଟ୍ କରିକି ରଖିନେବେ, ତ ଯେତେବେଳେ ବି ଦରକାର ଅଛି ତାକୁ ନେଇକି ଆପଣ ୟୁଜ୍ କରିପାରିବେ, ପିନ୍ଧିପାରିବେ। ତ ଏମିତି ଦେଖନ୍ତୁ, ସେଟ୍ କରିକି ଆକୁ ସବୁଗୁଡ଼ିକ ରଖିନେବା। ଆଉ ବଡ଼ ବକ୍ସ ହେଇଥିଲେ କି ବହୁତ ହି ବଢ଼ିଆ ଭାବରେ ବଡ଼ ବକ୍ସରେ ବି ରହିପାରିବ। ଆଉ ଦେଖନ୍ତୁ, ଗୋଟିଏ ଏମିତି ଛୋଟ ବକ୍ସରେ ତ ବହୁତ ସାରା ଏମିତି ଚୁଡ଼ିକୁ ଆମେ ଅର୍ଗାନାଇଜ୍ କରିକି ରଖିପାରିବା। ଯେମିତିକି ଆମେ ଚୁଡ଼ି ଷ୍ଟାଣ୍ଡରେ ଚୁଡ଼ିକୁ ସେଟ୍ କରିକି ରଖିଥାଉ, ତ ଫ୍ରିରେ ବି ଆପଣ ଘରେ ଏମିତି ଗୋଟିଏ ବକ୍ସରେ ମଝିରେ କାର୍ଡ଼ବୋର୍ଡ଼କୁ ଦେଇଦେବା ଗୋଟେ। ତ ତାପରେ ଆମକୁ ତ ଏମିତି ସଜେଇକି ଭଲ ଭାବରେ ରଖିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ହିଁ ରହିଗଲା। ତ ବହୁତ ସାରା ଚୁଡ଼ିକୁ ଏମିତି ସେଟ୍ କରିକି ତ ରଖିପାରିବା, ଯାହାକି ଆମକୁ ବହୁତ ହି ଦେଖିବାକୁ ବି ଭଲ ଲାଗିବ, ଆମ ଚୁଡ଼ି ଗୁଡ଼ିକ ବି ବହୁତ ହି ବଢ଼ିଆ ସେ ସେଫଲି ରହିପାରିବ। ତ ଏଇ ଟାଇପ୍ରେ ଦେଖନ୍ତୁ, ଆମେ ଆକୁ ସବୁଗୁଡ଼ିକ ରଖିଲା ପରେ କି କେତେ ବଢ଼ିଆ ବି ଲାଗୁଛି ଆଉ ବହୁତ ସାରା ଏମିତିକି ଆମର ରହିଯିବ। ତ ତାପରେ କି ତା'ର କଭରଟିକୁ ଆରାମସେ ତାକୁ ଘୋଡ଼େଇ ପାରିବି। ତ ବଡ଼ ବକ୍ସରେ ଚାହିଁଲେ ବଡ଼ ବକ୍ସରେ ବି ଆକୁ ଏମିତିରେ କି ବନେଇକି ତ ବହୁତ ସାରା ଚୁଡ଼ିକୁ ରଖିପାରିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।